ଦୀପଜ୍ୟୋତିः परं ज्योति, ଦୀପଜ୍ୟୋତିः परं ज्योति, ଦୀପଜ୍ୟୋତିର୍ଜନାର୍ଦ୍ଦନः। ଦୀପୋ ହରତୁ ମେ ପାପं, ଦୀପଜ୍ୟୋତିର୍ନମୋऽस्तु ते। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିର୍ନମୋऽस्तु ते। ଆତ୍ମଜ୍ୟୋତିः ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିः ନମୋऽस्तु ते। ବ୍ରହ୍ମଜ୍ୟୋତିः ପ୍ରଦୀପ୍ତାୟ ଗୁରୁଜ୍ୟୋତିଃ ନମୋऽस्तୁ ते।
ପରମବ୍ରହ୍ମ ମା ଶାରଦା ଜଗଜନନୀ ଡକ୍ଟର ଜେସି ଗୁରୁଜୀ, ବିଦ୍ୟାଦାତ୍ରୀ ପାଖରେ କୋଟି ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ ତଥା ବିଦ୍ୟାଳୟର ମାତୃମଣ୍ଡଳୀ ମାଆମାନଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ମୋର ସହକର୍ମୀ ଗୁରୁମାମାନେ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଯେ ଆମ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କଲେ, ଦୀପ ପ୍ରଜ୍ୱଳନ ପୂର୍ବକ ମଞ୍ଚାସୀନ ଅଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀମତୀ ଜି ଶାନ୍ତି କୁମାରୀ, ଜଣେ ସୁଗୃହିଣୀ, ସମାଜସେବୀ, ଆମର ପୂର୍ବତନ କୋଷାଧ୍ୟକ୍ଷ ମାନନୀୟ ଏ ଭି ସୂର୍ଯ୍ୟ ନାରାୟଣ ରାଓଙ୍କର ସହଧର୍ମିଣୀ, ସହଧର୍ମିଣୀ। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ହେଉଥିବା କାରଣରୁ ବିଦ୍ୟାଳୟ ତରଫରୁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି। ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ଆମ ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରଥ ମହୋଦୟ, ଅବସରପ୍ରାପ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ଭାବରେ ଅବସର ନେଲା ପରେ ଆମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି, ପୂର୍ବତନ ଅଭିଭାବକ ଏବଂ ଆଜି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବାରୁ ଆଜ୍ଞାଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ସମଗ୍ର ଓଡ଼ିଶା ପ୍ରଦେଶରେ ସରସ୍ୱତୀ ପୂଜା ଦିନ ବିଦ୍ୟାରମ୍ଭ ଯଜ୍ଞ ସମର୍ପଣ ଦିବସ ଏବଂ ମାତୃ ସମ୍ମିଳନୀ ଏକ ବ୍ୟବସ୍ଥା। ତେଣୁ ଏହି ଆଧାରରେ ଆଜି ସରସ୍ୱତୀ ଶିଶୁ ମନ୍ଦିର ଜଟଣୀ ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଶିଶୁ ମାଆମାନଙ୍କର ଏକ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଆମର ଶିକ୍ଷାଦାନ ବ୍ୟବସ୍ଥା, ଶିକ୍ଷାଦାନ ପ୍ରଣାଳୀ ଏବଂ ସାଙ୍ଗଠନିକ ସଂରଚନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶିଶୁ ମନ୍ଦିର ଯୋଜନାରେ ପରିପାଳିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବ୍ୟବସ୍ଥାକୁ ଆମେ ଭଲ ଭାବରେ ବୁଝୁ, ଆଲୋଚନା କରୁ ଏବଂ ସମସ୍ୟାର ସମାଧାନ କରୁ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛେ। ତେଣୁ ଏଠି ଯେ ମା ହେଉଛି ସର୍ବଂସହା ଏବଂ ସମସ୍ତଙ୍କୁ ଧାରଣ କରେ। ଯଦି ନାରୀ ଶିକ୍ଷିତ ହୁଏ, ସମାଜ ଶିକ୍ଷିତ ହୁଏ ବୋଲି କୁହାଯାଏ। ତେଣୁ ନାରୀ ସଶକ୍ତିକରଣ କଥା ସରକାର ବି ଏବେ ଯୋଜନା ବିଶେଷ ଭାବରେ କହୁଛନ୍ତି, ଆମେ ଜାଣିଛେ।
ତେଣୁ ଶିଶୁର ଶିକ୍ଷା, ଦୀକ୍ଷା ଏବଂ ସଂସ୍କାର ଏବଂ ଭବିଷ୍ୟତ ଜୀବନ ଗଠନ ପାଇଁ ମାତୃମଣ୍ଡଳୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେ ନାରାୟଣୀ, ସେ ସାବିତ୍ରୀ, ସେ ସବୁ ପ୍ରକାର ଭାୟା, ଭଗିନୀ, ଜାୟା ଆରମ୍ଭ କରି ସବୁ ରୂପରେ ମାତୃ ସ୍ୱରୂପଣୀ ଯେଉଁଭଳି କଥା କୁହାଯାଉଛି, ସେ ଦେବୀ ଦୁର୍ଗା, ସେଇ ସାବିତ୍ରୀ, ସବୁ କଥା କୁହାଯାଉଛି। ଆମେ ପଢ଼ୁଛେ, ଆମେ ତାକୁ ଅଙ୍ଗରେ ନିଭଉଛେ। ବର୍ତ୍ତମାନ ପରିବାର ମଧ୍ୟରେ ପୁରୁଷ ପ୍ରଧାନ ସମାଜରେ ନାରୀ ଆଜି ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ, ଏ କଥା କହୁଥିଲା ବେଳେ ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଶାସନ ବ୍ୟବସ୍ଥାକୁ ଜାଣିଛନ୍ତି, ଯେଉଁମାନେ ଶିକ୍ଷା ଗ୍ରହଣ କରି ତାକୁ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟଧାରାରେ ପରିଣତ କରୁଛନ୍ତି, ସେମାନେ ସବୁ ସମସ୍ୟା ସହିତ ନିଜେ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଏହି ସମସ୍ତ ପରିସ୍ଥିତି ସହିତ ନିଜକୁ କିଭଳି ଖାପ ଖୁଆଇ ନିଜ ଶିଶୁକୁ ଗଠନ କରିବାର ଅଛି, ଯାହାକି ଆଗାମୀ ଦିନରେ ଜଣେ ମହାପୁରୁଷ ଏବଂ ଭଲ ମଣିଷଟିଏ ହେବ, ଏ ପ୍ରକାର ପରିକଳ୍ପନା, ଏ ପ୍ରକାର ଆଶା ନେଇ ଯେଉଁ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଆଧାରିତ ବିଦ୍ୟାଳୟ, ଯାହାକି ବିଶ୍ୱର ସର୍ବବୃହତ ସ୍ୱେଚ୍ଛାସେବୀ ଶିକ୍ଷା ସଂଗଠନ କହିଲେ ଆଜି ଶିଶୁ ମନ୍ଦିର ଯୋଜନାକୁ ବୁଝାଉଛି, ଯାହାକି 1952 ମସିହାରୁ ଆରମ୍ଭ ହୋଇଥିବା ଭାରତ ବର୍ଷରେ କେବଳ ନୁହେଁ, ମରିସସ୍, ଆଣ୍ଡାମାନ ନିକୋବରଠୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି।
ମହୋଦୟ, ପ୍ରଧାନାଚାର୍ଯ୍ୟ, ମୋ ସମକ୍ଷରେ ଉପସ୍ଥିତ ସମସ୍ତ ଗୁରୁମା ଆଉ କୁନି କୁନି ପିଲାମାନଙ୍କ ମା ମାନେ, ଏହି ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଭିନନ୍ଦନ। ମା ହେଉଛନ୍ତି ଆମ ଜୀବନରେ ସର୍ବୋଚ୍ଚ ସ୍ଥାନ ରଖୁଥିବା ଗୋଟେ ଶବ୍ଦ। ମା ପିଲାଦିନୁ ଯୋଉ ଧୈର୍ଯ୍ୟ ସହ ପିଲାମାନଙ୍କୁ 3 ବର୍ଷ, 4 ବର୍ଷ ପିଲାମାନଙ୍କୁ ସଂସ୍କାର ଗଠନ କରେ ମା ଛୁଆମାନଙ୍କ ଭିତରେ, ସେ ଧୈର୍ଯ୍ୟଟା ଆଉ କାହା ପାଖରେ ନାହିଁ। ସେ ଗୋଇଠା ମାରିଲେ ମା ଚୁପଚାପ ଦେଖୁଛନ୍ତି, ସେ କାନ୍ଦିଲେ ମା ତାକୁ ଧୈର୍ଯ୍ୟ ସହ ଚୁପ୍ କରାଉଛନ୍ତି। ଯୋଉ ଧୈର୍ଯ୍ୟଟା ଆପଣମାନଙ୍କ ଭିତରେ ଅଛି, ସେଟା ଆଉ କାହା ଭିତରେ ନାହିଁ। ଏଥିରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା ଓ ମାତୃଭୂମି, ମାତୃଭୂମିରେ ମା ଶବ୍ଦଟି ଅଛି। ସ୍ୱର୍ଗଠୁ ବି ମହାନ, ସ୍ୱର୍ଗଠୁ ବଡ଼, ସ୍ୱର୍ଗ ଉପର ସ୍ଥାନରେ ଅଛନ୍ତି ମା। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ହଉ ବା ଆପଣଙ୍କର ସଂସ୍କାର ପ୍ରତି ହଉ, ଯୋଉ ଧ୍ୟାନ ମା ଦିଅନ୍ତି ଆଉ କେହି ନାହିଁ। ଆପଣମାନେ ନିଜ ଛୁଆମାନଙ୍କୁ ଏଠି ଆଡମିସନ କରିଛନ୍ତି, ମୁଁ ଦେଖୁଛି ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଆପଣ ଘରେ ଛୁଆମାନଙ୍କ ପିଲାମାନଙ୍କ ପ୍ରତି କରୁଛନ୍ତି, ଆମର ଏଠି ଗୁରୁମା ମାନେ ଯେଉଁ ଦାୟିତ୍ୱରେ ତାଙ୍କୁ ଦେଖୁଛନ୍ତି, ତାଙ୍କର ସବୁ କାର୍ଯ୍ୟକଳାପ ଚିନ୍ତା କରୁଛନ୍ତି, ସେ କୌଣସି ମାଠୁ କମ ନୁହଁ, ମାତୃତୁଲ୍ୟ। ପିଲାମାନେ ଯେମିତି ଗୁରୁମା ପ୍ରତି ଯାହା ଲାଗୁଛନ୍ତି, ମା ତାଙ୍କରି ଛୁଆ। ମୁଁ ନିଜେ ଅନୁଭବ କରୁଛି, ଦେଖୁଛି ସମସ୍ତଙ୍କୁ, ପିଲାମାନଙ୍କୁ ଦେଖୁଛି, ମା ଗୁରୁମା ପ୍ରତି ପଛପଟେ ଯାଉଛନ୍ତି, ସତେ ତାଙ୍କରି ମା, ସେ ନିଜ ମା। ସେଇଥିପାଇଁ ମୁଁ ପ୍ରଥମେ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ସେମାନେ ପ୍ରଶଂସାର ପାତ୍ର। ଆଉ ମା ହେଉଛନ୍ତି ଶକ୍ତି ରୂପରେ ହେଲେ ଦୁର୍ଗା, ଧନ ରୂପରେ ଯଦି ଆର୍ଥିକ ମ୍ୟାନେଜମେଣ୍ଟ କରିବେ, ଆର୍ଥିକ ବ୍ୟବସ୍ଥା ଉପରେ ଲକ୍ଷ୍ମୀ, ବିଦ୍ୟାଦାୟିନୀ ମା ହେଉଛି ସରସ୍ୱତୀ। ତ ମାକୁ ଆମେ ପ୍ରଥମରୁ ମା ସବୁ ପୂଜା। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ପ୍ରଣାମ। ଆମର ଆପଣ ଦେଖୁଥିବେ, ସ୍କୁଲରେ ପିଲାମାନେ ଟିକେ ଚଗଲାମି ହେଲେ, ଯାହା ବି ହେଲେ ଆପଣ କମ୍ପ୍ଲେନ୍ କରିପାରିବେ କି ଆଜି ଏମିତି ହେଲା। ତ ସେ ଜିନିଷ ଆପଣ ଦେଖିବେ, ନିଜେ ବି ଅନୁଭବ କରିବେ। ଆଉ ଯଦି କିଛି ସ୍କୁଲରେ କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ଆପଣ କୌଣସି ଚିନ୍ତା ନ କରି ଆସି ଗୁରୁମାଙ୍କୁ କହିବେ, ଗୁରୁମା, ଏଇଟା ଏଇଟା ଭଲ ହେଇଥାନ୍ତା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମର କେତୋଟି ଜିନିଷ ଅର୍ଥ, ଆର୍ଥିକ ଅବସ୍ଥା ବି ଆମର ସେତିକି ରହୁଛି, ଯୋଉଟା ଆମେ ପୁରାପୁରି ପିଲାଙ୍କୁ କରିପାରୁନୁ, ସବୁ ସୁବିଧା ଦେଇପାରୁନୁ। ସେଥିପାଇଁ ଆଜି ଯଦି ଯେତିକି ଦରଦାମ ବଢ଼ିଲାଣି, ଯେତିକି cost of living, cost of education ଯେତିକି ବଢ଼ିଲାଣି, ସେ ଜିନିଷ ଆମେ ମ୍ୟାନେଜ କରିବାକୁ ବହୁତ ଅସୁବିଧା ହେଉଛି। ମୁଁ ତ ତାଙ୍କ ଡେଡିକେସନକୁ ଧନ୍ୟବାଦ ଦେବି।
ଏତେ କମ୍ ସାଲାରୀରେ ଏତେ ଡେଡିକେଟେଡ୍ ହିସାବରେ କାମ କରୁଛନ୍ତି ଯେଉଁ।